ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି ଆଉ ଆକୁ କେତେ କମିଶନ ଦଉଛି?
ବ୍ଲକ ଅଫିସରେ ଅରିନ୍ଦମଙ୍କ ନାଲି ଆଖି। ରାଗିଗଲେ, ଚେୟାରରୁ ଉଠି ସିଧା ହାତ ଉଠାଇଲେ।
ଆଉ ଆକୁ କେତେ କମିଶନ ଦଉଛି?
ଅରିନ୍ଦମଙ୍କ ପାୱାର ଦେଖି ଛାନିଆରେ ବିଡିଓ।
କେତେ ପିସି ଦଉଛ? କାହିଁକି? କାହିଁକି?
ରାଗ ତମ ତମରେ ଗୁଡାଇ ତୁଡାଇ କଲେ ପ୍ରଶ୍ନ। ବିଜେପି ନେତାଙ୍କୁ ଅଣଦେଖା କରି ତାତିଲେ ଅରିନ୍ଦମ।
ଦଉଛି କିଏ? ହାତକୁ ଦଉଛି କିଏ?
ରାଜା ସ୍ୱାଇଁ ପ୍ରଶାନ୍ତ ବେହେରାଙ୍କୁ କେତେ ଦେଉଛ ପିସି?
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ଜଣାପଡ଼ିଗଲା କାହିଁକି ବ୍ଲକ ଅଫିସରେ ରାଗିଥିଲେ ଅରିନ୍ଦମ।
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ?
ଦର୍ଶକ ବନ୍ଧୁ, ଆପଣମାନେ ଫିଲ୍ମରେ ଦେଖୁଥିଲେ ଅରିନ୍ଦମଙ୍କ ଆକ୍ସନ, ଏବେ କିନ୍ତୁ ରିଅଲରେ ଦେଖାଉଛନ୍ତି ଆକ୍ସନ। ବ୍ଲକ ଅଫିସରେ ବିଡିଓଙ୍କୁ ଦେଖାଇଛନ୍ତି ନାଲି ଆଖି, ଆଉ ଅରିନ୍ଦମଙ୍କ ପାୱାର ଦେଖି ଛାନିଆରେ ବିଡିଓ। ବିଜେପି ନେତା ଅରିନ୍ଦମ ଓ ଅଭୟ ବିଡିଓଙ୍କୁ କରିଛନ୍ତି ପ୍ରଶ୍ନ। ଗୁଡାଇ ତୁଡାଇ ପ୍ରଶ୍ନ ଉପରେ ପ୍ରଶ୍ନ କଲେ। ଏବିଡିଓ ଅରିନ୍ଦମ ମୁହାଁମୁହିଁ ଗୁଡାଇ ତୁଡାଇ ପ୍ରଶ୍ନ କଲେ। ଆଉ ଟାଙ୍ଗୀ ବ୍ଲକରେ ଏବିଡିଓଙ୍କୁ ଘେରି ଗଲେ ବିଜେପି ନେତା। ଆଜି ଟାଙ୍ଗୀ ବ୍ଲକର ଏବିଡିଓଙ୍କୁ ନାଲି ଆଖି ଦେଖାଇଛନ୍ତି ଅରିନ୍ଦମ। ବିଜେପି ନେତା ଅରିନ୍ଦମ ରାୟ ଓ ଅଭୟ ବାରିକ ପ୍ରଶ୍ନ ଉପରେ ପ୍ରଶ୍ନ କରିଛନ୍ତି।
ଗୋଟେ ମିନିଟ ରୁହ। ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି। ଏଇଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି ଆଉ ଆକୁ କେତେ କମିଶନ ଦଉଛି? ପ୍ରଶାନ୍ତ ବେହେରାର କେତେ ପିସି ଦଉଛ?
ପୂର୍ବରୁ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ଅଫିସ ଶାଶ୍ୱତ ଜେନା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଛନ୍ତି, ଆଉ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବିଜେପି ନେତାଙ୍କୁ ଅଣଦେଖା କହି ତାତିଛନ୍ତି ଅରିନ୍ଦମ। ପଞ୍ଚାୟତ ସମିତି ବୈଠକରେ ବିଜେପି ନେତାଙ୍କୁ ଡକାଯାଉନି କାହିଁକି? ଏଟା ବ୍ଲକ ଅଫିସ ନା ବିଜେଡିର ପାର୍ଟି ଅଫିସ? କାହିଁକି ବିଜେପି ନେତାଙ୍କୁ ଅଣଦେଖା କରାଯାଉଛି ନା କୌଣସି ସରକାରୀ କାର୍ଯ୍ୟକ୍ରମ ପାଇଁ ଡାକୁଛନ୍ତି? ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅରିନ୍ଦମ। ଟାଙ୍ଗୀ ବ୍ଲକରେ ବିଡିଓଙ୍କୁ ଘେରି ଗଲେ ବିଜେପି ନେତା, ଆଉ ତାଙ୍କର ଏଭଳି ପାୱାର ଦେଖି ସମସ୍ତେ ଛାନିଆ। ବିଡିଓଙ୍କ ଅନୁପସ୍ଥିତିରେ ବିଡିଓଙ୍କୁ ପ୍ରଶ୍ନ କରି ଘେରିଗଲେ ବିଜେପି ନେତା। ପୂର୍ବରୁ ଟାଙ୍ଗୀ ବ୍ଲକରେ ପଞ୍ଚାୟତ ସମିତି ବୈଠକରେ ବାହାର ଲୋକ ପ୍ରବେଶ କରିଥିଲେ, ଯାହାକୁ ନେଇ ଅରିନ୍ଦମ ତାତି ଉଠିଛନ୍ତି। ଆଜି ଆଠଗଡ଼ ନେତା ଅଭୟ ବାରିକ ଓ ଅରିନ୍ଦମ ରାୟ ବିଡିଓ ଅଫିସକୁ ଯାଇ ପ୍ରଶ୍ନ କରିଛନ୍ତି।
ପ୍ରଶାନ୍ତ ବେହେରାର କେତେ ପିସି ଦଉଛ? କେତେ ପିସି ଦଉଛ? କାହିଁକି? କାହିଁକି ହାତ ନାଇଁ, କାହିଁ ମୁଁ ଛିଡା ହେଲେ ଅସୁବିଧା କଣ? ଆପଣ ବସନ୍ତୁ ତାହେଲେ, ମୁଁ ବସିବି, ଆପଣ ବସିବେ। ନାଇଁ, ବସନ୍ତୁ। ନାଇଁ, ବସନ୍ତୁ ତାହେଲେ। ମତେ କାଇଁ ବସଉଛନ୍ତି ଆପଣ? କାଇଁ ଛିଡା ହେଉଛନ୍ତି? ନାଇଁ, ସେମିତି ନାଇଁ।
କେତେ ନେଉଛ ପିସି ଆଉ କେତେ ଦେଉଛ? ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଓ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା କିଏ ବୋଲି ପ୍ରଶ୍ନ କରିଥିଲେ। କାହିଁକି ଏମିତି ବିଜେପି ନେତାଙ୍କୁ ଅଣଦେଖା କରାଯାଉଛି? କିନ୍ତୁ ବିଜେପିର ବ୍ଲକ କାର୍ଯ୍ୟାଳୟ, କିନ୍ତୁ ବିଜେଡିର ଚାଲିଛି କାର୍ଯ୍ୟ। ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ଓ ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ ଉପରେ ତାତିଛନ୍ତି ଅରିନ୍ଦମ।
ବିଡିଓ ଆମକୁ ନିଜେ ନିମନ୍ତ୍ରଣ କରିଥିଲେ ଯେ ଆଜି ଆସି ଦିନ 11ଟା ବେଳେ ପହଞ୍ଚିବେ। ଆମକୁ ଡାକିଥିଲେ, ଆମେ ଆଲୋଚନା କରିବୁ, ଲୋକଙ୍କର କିଛି ସମସ୍ୟା ନେଇକି ଆସିଥିଲୁ। କିନ୍ତୁ ଆଜି ନିଜେ ବିଡିଓ ଆସିଲେ ନାହିଁ, ଲୁଚିକି ରହିଲେ ଏବଂ ଏ ବିଡିଓ ମଧ୍ୟ ଗୋଟେ ରୁମରେ ପଶିକି ଭିତରୁ ଲକ୍ କରିକି ଭିତରେ ଥିଲେ। ଆମେ ଯାଇ ତାକୁ ଡାକିକି ଆଣିଲୁ। ଆମେ ତାଙ୍କୁ ଯୋଉ ଯୋଉ ପ୍ରଶ୍ନ ପଚାରିଲୁ, ସେ ସବୁ ପ୍ରଶ୍ନର କହିଲେ ମୁଁ ଦାୟୀ ନୁହେଁ, କୋଉଟା ବିପିସି ଦାୟୀ, କୋଉଟା ସିଏ କରିଦେଲା, କୋଉଟା ସିଏ, କୌଣସି ରେସ୍ପନ୍ସିବିଲିଟି ସେ ନେବାକୁ ଚାହିଁଲେ ନାହିଁ।
ଆଠଗଡ଼ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବିଜେପି ନେତା ତଥା ବିଧାୟକ ପ୍ରାର୍ଥୀ ଅଭୟ ବାରିକ ଓ ସାଲେପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଅରିନ୍ଦମ ରାୟ ମିଳିତ ଭାବେ କର୍ମୀମାନଙ୍କୁ ଧରି ବ୍ଲକରେ ପହଞ୍ଚିବା ସହ ବିଡିଓଙ୍କ ଅନୁପସ୍ଥିତିରେ ଏବିଡିଓଙ୍କୁ ପ୍ରଶ୍ନ କରି ଘେରିଛନ୍ତି। ଏନେଇ କିଛି ସମୟ ପାଇଁ ବ୍ଲକ ପରିସରରେ ଉତ୍ତେଜନା ଦେଖାଦେଇଥିଲା। କଟକ ଜିଲ୍ଲା ଚୌଦ୍ୱାରରୁ ପ୍ରଭାତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।